ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ। ଏଇଟା ଖାଲି ତ ଆମ ଓଡ଼ିଶାରେ ନୁହେଁ, ୟୁପି ବିହାର ଲୋକ ବି ପାଳନ୍ତି। ହେଲେ ଏତିକି ଫରକ, ଆମେ ମନ୍ଦିର ଯାଆନ୍ତି, ନହେଲେ ତ ଘରେ ପୂଜା କରନ୍ତି। ସେମାନେ ସବୁ ଗଛ, ବର ଗଛରେ ସୂତା ଗୁଡ଼େଇକି ତାଙ୍କର ପୂଜା କରନ୍ତି। ଆଉ ମୁଁ ତ 1:30 ବାଜି, 1:30, ହଁ, 1:20 ହେଇଗଲାଣି। ଏବେ ଛୁଆ ଦୁଇଜଣଙ୍କୁ ଗାଧେଇ ଦେଇକି ଆଣିଲି ଆଉ ରୋଷେଇ ସାରିଲି। ଏବେ ମୋତେ କିଛି ରେଡ଼ି ହେଇନି, ଖାଲି ଚୁଡ଼ି ଫୁଡ଼ି ଟିକେ ପିନ୍ଧି ଦେଇଛି। ଯାଉଛି ଏବେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବି, ସିନ୍ଦୁର ଫିନ୍ଦୁର ଲଗେଇବି। ବାପା ଆସିବେ, ତା ବାପା ଆସିବେ ଆଉ ଟିକେ ଗଲେ 2ଟା 15-20 ହେଇଯିବ ଆସିଲା ବେଳକୁ। ଆଉ କାଲି ବାହାରକୁ ଯାଇଥିଲି ଯେ ହେଲେ ଆଉ ଶାଢ଼ୀ ବି କିଣିଲିନି। ଆଉ ଏ ମାସ ବହୁତ ବଜେଟ୍ ଖର୍ଚ୍ଚ ହେଇଗଲାଣି, ବହୁତ ପଇସା ଏଥର ଖର୍ଚ୍ଚ ହେଇଗଲାଣି ଆମର। ଆଉ ଇନଭର୍ଟରଟା ଆଣିବାକୁ ଗଲୁ ଯେ 1500 ଟଙ୍କାର ଶାଢ଼ୀ ଦେଖିଲୁ, ସେ ପସନ୍ଦ ହେଲାନି। ଯେଉଁ ଶାଢ଼ୀ ପସନ୍ଦ ହେଲା 2500, 3000। ସେଥିପାଇଁ ଆଉ ଆଣିଲିନି ଶାଢ଼ୀ ମୁଁ। ଆଉ ଇନଭର୍ଟର ନେଇ ଆସିଲୁ, ଯେଉଁଟା ନିହାତି ଦରକାର ଥିଲା। ପ୍ରିନ୍ସ କ୍ରିସ୍ ପାଇଁ ଗୋଟେ ପ୍ରାମ୍ ଆଣିଥିଲୁ। ତାପରେ ଆଉ ଗୋଟେ ସେଦିନ ଆଣିଥିଲୁ ରୋବୋ, ଏ ତାଙ୍କର ମଗେଇଥିଲେ। ଆଉ ମୁଁ ମିଶୋରେ ଦୁଇଟା ଶାଢ଼ୀ ମଗେଇଥିଲି ଯେ ହେଲେ ପସନ୍ଦ ହେଲାନି। ଗୋଟେ ଆସିକି ସେ ବାପସ ନେଇଯାଇଛନ୍ତି, ଆଉ ଗୋଟେ ଅଛି। ହେଲେ ଆଉ ତ ସାବିତ୍ରୀ ବ୍ରତରେ ପିନ୍ଧିବିନି ନା, ସେଇଟା ବାପସ ଯିବ, ସେଇଥିପାଇଁ। ଠିକ୍ ଅଛି, ଆପଣମାନେ ସାବିତ୍ରୀ ମନାନ୍ତୁ, ସାବିତ୍ରୀ ବ୍ରତ ଭଲ ଭାବରେ। ଆପଣମାନଙ୍କୁ ଭଗବାନ ସବୁ ଖୁସି ଦିଅନ୍ତୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ବି ମୋ ପାଇଁ ଭଗବାନଙ୍କୁ ଡାକନ୍ତୁ। ମାନେ ଏ ଚାକିରିରେ ତ ଜାଣିଛନ୍ତି ନା, ଗୋଟେ ସୋଲଜରର ଲାଇଫ୍ କ'ଣ, ସବୁବେଳେ ମାନେ ଯୁଆଡ଼େ ଯିବୁ ବିପଦ ପାଦେ ପାଦେ। ଆଉ କ'ଣ, ଭଗବାନଙ୍କୁ ଡାକନ୍ତୁ, ଆମେ ଖୁସିରେ ରହୁ ସବୁବେଳେ। ସବୁବେଳେ ମୋ ସ୍ୱାମୀ ଭଲରେ ରୁହନ୍ତୁ। ଆଉ ଆମ ଏ ଚାକିରିରେ ତ ପାଦେ ପାଦେ ବିପଦ, ଫିର୍ ବି ତ ଆମେ ତାଙ୍କ ପାଖରେ ରହୁଛୁ। ବହୁତ ଭାଇମାନେ ଅଛନ୍ତି ଯେଉଁମାନଙ୍କୁ ଫ୍ୟାମିଲି ରଖିପାରୁନାହାନ୍ତି ପାଖରେ। ମୁଁ ବି ଆଗରୁ ଘରେ ଥିଲି, ତାପରେ ଏବେ ଆସିକି ରହୁଛି। ମୁଁ ବି ଆଗରୁ ଗାଁରେ ରହୁଥିଲି। ବହୁତ ଫ୍ୟାମିଲି ଅଛନ୍ତି, ସେମାନେ ରହିପାରୁନାହାନ୍ତି। ସେମାନେ ଏକା, ବର୍ଷରେ ବହୁତ କମ୍ ଛୁଟି, ଯେଉଁଥିପାଇଁ ତାଙ୍କ ପରିବାରକୁ ସେମାନେ ଟାଇମ୍ ଦେଇପାରନ୍ତିନି, ନା ଠିକ୍ ଟାଇମ୍ରେ ଛୁଟି ମିଳିବ ନା କିଛି ହେଇପାରିବ। ଆଉ ବହୁତ ସମୟରେ ମାନେ ଘରକୁ ବି ଛୁଟି ଯାଇଥିବେ, ଯେତେ ବଡ଼ ପ୍ରୋବ୍ଲେମ୍ ହଉ ତାଙ୍କୁ ଆସିକି ଜଏନ୍ କରିବାକୁ ପଡ଼ିବ। ଆଉ କ'ଣ, ଆପଣମାନେ ତ ସେ ଲାଇଫ୍ ଶୁଣିଥିବେ ଲୋକଙ୍କଠୁ, ଯାହାର ଯିଏ ଅଛନ୍ତି ସେ ତ ଜାଣିଥିବେ, ନହେଲେ ଲୋକଙ୍କଠୁ ଶୁଣିଥିବେ ଏ ଚାକିରିରେ ପାଦେ ପାଦେ ବିପଦ। ସେଥିପାଇଁ ଆପଣମାନେ ବି ମୋ ପାଇଁ ଡାକନ୍ତୁ, ସବୁଦିନ ଏମିତି ଆମେ ଖୁସିରେ ରହୁ, ଭଲରେ ରହୁ। ଆଉ କ'ଣ, ଠିକ୍ ଅଛି, ମୁଁ କିଛି ସମୟ ପରେ କଥା ହେବି। ଟିକେ ରେଡ଼ି ହେଇଯାଏ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ, ସିନ୍ଦୁର ଅଳତା ଫଳତା ଲଗେଇକି ସେ ଆସିବେ ଡ୍ୟୁଟିରୁ। ଆଉ ମନ୍ଦିର ବି ଆଜି ଯାଇପାରିଲିନି, କେତେବେଳେ ଯିବି? ସେ 8:30ରୁ ଡ୍ୟୁଟି ଗଲେଣି। ତାଙ୍କୁ ସକାଳୁ କରି ଖାଇବାକୁ ଦେଲି, ସେ 8:30ରୁ ଡ୍ୟୁଟି ପଳେଇଲେ। ଆଉ ମାନେ ତାଙ୍କ ପାଖରେ ସମୟ ହିଁ ନାହିଁ ନେବା ପାଇଁ। ସଣ୍ଡେ ହେଇଥାନ୍ତା ଯଦି ଗୋଟେ କଥା, ଆଜି ତ ଡ୍ୟୁଟି ତାଙ୍କର। ଆଉ ଏଠି ପାଖରେ ବି, ଏଠି ପାଖ ଆଖରେ ବି କେଉଁଠି ମନ୍ଦିର ନାହିଁ, ସେଥିପାଇଁ ବି ଯାଇଥିଲେ ଭିତରେ ବିଏସ୍ଏଫ୍ ମନ୍ଦିରକୁ ଯାଇଥାନ୍ତେ, ହେଲେ ଏଠି ବହୁତ ଦୂର ହେଇଯାଉଛି, 3 କିଲୋମିଟର। ତାଙ୍କ ଦୁଇ ଜଣଙ୍କୁ ନେଇକି ଚାଲିକି ବି ଯାଇପାରିବିନି ଖରାରେ। ସେଥିପାଇଁ ଘରେ ମୁଁ ପୂଜା କରିଦେଇଛି। ଆପଣମାନେ ଭଲରେ ପୂଜା କରନ୍ତୁ। ଆପଣମାନେ ତ କେତେ ମାନେ ମୁଁ ଦେଖିଛି ଓଡ଼ିଶାରେ, ଆମ ଘରେ ବି ମୁଁ ବି ଯେତେବେଳେ ଥାଏ, କେତେ ବଢ଼ିଆ କି ପୂଜା କରି ମାନେ ସ୍ତ୍ରୀ ଲୋକମାନେ କେତେ ସୁନ୍ଦର ସଜେଇ ହୁଅନ୍ତି। ନା ମୁଁ ସଜେଇ ହେଇପାରୁଛି, ନା ମେହେନ୍ଦି ଲଗେଇ ପାରୁଛି, ଦୁଇଟା ଛୁଆଙ୍କୁ ଧରି ମାନେ କିଛି ବି କରିପାରୁନି। ଖାଲି ବି ଗଲି, ଖାଲି ଷ୍ଟିକର ତ ନୂଆ ଷ୍ଟିକର ଆଣିଥିଲି, ଚୁଡ଼ି ବି ଥିଲା ଆଣିଥିଲି ଘରୁ, ବହୁତ ଚୁଡ଼ି ଥିଲା ମୋର ନୂଆ। ଖାଲି ସିନ୍ଦୁର ଆଉ ଅଳତା ନେଇକି ପଳେଇ ଆସିଲି, ଆଉ କିଛି ଆଣିଲିନି। ହଁ, ଗଲି ଇନଭର୍ଟରଟା ଯାହା ହେଲେ ଦରକାର, 4-5 ହଜାର ଶାଢ଼ୀ ବାବଦ ପଳେଇବ ଯଦି, ତାହେଲେ ହେଇପାରିବନି। ତାହେଲେ ଭାବିଲି ଛାଡ଼, ଅଛି ତ ନୂଆ ମୋର ଶାଢ଼ୀ, ଆଗରୁ ମଗେଇଥିଲି, ସେଇଟା ଥିଲା ରେଡ଼୍ କଲର୍ଟେ, ଦେଖେଇବି ଆପଣମାନଙ୍କୁ। ସେଇଟାକୁ ପୂଜା କରିଦେଇଛି। ଆଉ ପିନ୍ଧିବା ପାଇଁ ଶାଢ଼ୀ କାଢ଼ିଥିଲି, ହେଲେ ଗରମରେ ୟାକୁ କ୍ରିସ୍କୁ ଧରି, ପ୍ରିନ୍ସକୁ ଧରି କରିପାରିଲିନି। କ୍ରିସ୍ ତ କିଛି କରିବାକୁ ଦେଉନି ଏପର୍ଯ୍ୟନ୍ତ, ମୁଣ୍ଡ ବି କୁଣ୍ଡେଇନି, ଆପଣ ଦେଖୁଥିବେ।
आपके लिए कुछ लाने के लिए तो पैसा है।
ଖାଲି ଗ୍ଲୁକୋନ୍ ପାଣି ଥରେ ପିଇଛି।
पैसा नहीं है।
क्यों आपके लिए नहीं लाते? मामा के लिए क्या लाए? ଗ୍ଲୁକୋନ୍ ପାଣି ପିଇଛି। ଠିକ୍ ଅଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଇଏ ଭଉଣୀ ଭାଉଜ ଯାହା ବି ଭାବୁଥିବେ, ତାଙ୍କୁ ମୋ ପାଇଁ ଟିକେ ଭଗବାନଙ୍କୁ ଡାକିବେ। ମାନେ ଏମିତିକା ସବୁ ବର୍ଷ ସାବିତ୍ରୀ କରୁଥାଏ। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି।
जाने के लिए बोला था ना।
ପରେ ବି ଆଉ ଯାହା କିଣାକିଣି କରିଥାନ୍ତି, କ'ଣ କରିଥାନ୍ତି, ଟିକେ 15 ଦିନ ଖଣ୍ଡ ପାଖାପାଖି ହେଲାଣି, ମାନେ ବହୁତ ଟେନସନ୍ରେ ଅଛି ମୁଁ। ଟେନସନ୍ କ'ଣ, ମାନେ ମୁଁ ସିଏ ଏଠି ପାଖରେ ଥିଲେ ମୁଁ ସବୁ କରିପାରିବି। ସିଏ ଯଦି କୁଆଡ଼େ ଯିବେ, ତାଙ୍କୁ ଗୋଟେ ବାହାରକୁ ଡ୍ୟୁଟି ପଠାଇଦେବେ, ତାହେଲେ ମୁଁ କିଛି ବି କରିପାରିବିନି। ଆଉ ତାଙ୍କର ଥିଲା ଆଜି ଅମରନାଥକୁ ପଠାଇଥାନ୍ତେ, ଅମରନାଥର ଯାତ୍ରା, 2.5 ମାସ ପାଇଁ ଡ୍ୟୁଟି, ସେଇଟା ତାଙ୍କର ଆଜି ପଠେଇବାର ଥିଲା। ସେଇଥିପାଇଁ ଆମ ମାନେ 15 ଦିନ ହେଲା ଆମ ମନ ବହୁତ ଦୁଃଖ। ଛୁଆ ଦୁଇ ଜଣଙ୍କୁ ଧରି କ'ଣ କରିବି? ତାର କ୍ୱାର୍ଟର ହେଇଥାନ୍ତା ଅଲଗା କଥା, ବାହାରେ ନା ଛୁଆ ଦୁଇ ଜଣଙ୍କୁ ଧରି ହଇରାଣ ହେବି ପୁରା, କ'ଣ କରିବି ଦିନ ରାତି। ଆଗଥରକ 15 ଦିନ ପାଇଁ ଗଲି ଯେ ଡ୍ୟୁଟି, ସେଥିରେ କ୍ରିସ୍ର ଦେହ ଖରାପ, ଦୁଇ ଜଣଙ୍କର ଜ୍ୱର ହେଇଗଲା। 2.5 ମାସ କରିବି କ'ଣ? ଏକା ବି ଘରକୁ ଯାଇପାରିବିନି, ଏକା ଘରକୁ ବି ଯାଇପାରିବିନି। ସେଇ ଟେନସନ୍ରେ ଆଜି ପଠେଇବାର ଥିଲା, ତ ସକାଳୁ ମନା କଲେ ଆଜି ଯିବେନି ବୋଲି। ପୁଣି କେବେ ପଠେଇବେ ତା ସଠିକ୍ ବି ମୁଁ କହିପାରିବିନି। ମୁଁ ଠାକୁରଙ୍କୁ ଡାକୁଛି, ଠାକୁର ନ ପଠାନ୍ତୁ। ପଠେଇଦେଲେ ତାଙ୍କୁ ମାନେ ମୁଁ ଇଏ ହେଇଯିବି ପୁରା, ହଇରାଣ ହେଇଯିବି ପୁରା। ଠିକ୍ ଅଛି, ଆପଣଙ୍କ ସହିତ ପରେ କଥା ହେଉଛି।
ଶାଢ଼ୀ କେମିତି ଲାଗୁଛି ଦେଖିଲେ? ଗରମ ପ୍ରବଳ ହେଉଛି, ଆଉ ପିନ୍ଧି ହେବନି, ସେଥିପାଇଁ ଏଇଟା ନୂଆ ଥିଲା, ଏଇଟାକୁ ପିନ୍ଧିଦେଇଛି। ଟିକେ ପରେ କଥା ହେଉଛି। ଦେଖନ୍ତୁ, ମୁଁ ଏଇଟାକୁ ପିନ୍ଧିଦେଇଛି। ଏଇଟା ମୋର ନୂଆ ଥିଲା ଏଇ ଟପ୍ଟା, ଆଉ ଗୋଟେ ୟା ସହିତ ବ୍ଲାକ୍ କଲର୍ ଉପରଟେ, ଏଇଟା ପିନ୍ଧିଲିନି ତାକୁ, ଏଇଟାକୁ ପିନ୍ଧିଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଜଣେଇବେ। ଦେଖନ୍ତୁ ଚୁଡ଼ି ଦେଖନ୍ତୁ। ଆଉ ମନ୍ଦିର ତ ଯାଇପାରିଲିନି, 4ଟା ବାଜିଗଲାଣି, ଭୋକ ହେଲାଣି, ଖାଇନି କିଛି। ଯାହା ଗ୍ଲୁକୋନ୍ ଡି ପାଣି ଥରେ ପିଇଥିଲି, ଆଉ କିଛି ଖାଇନି। ସବୁ କାମ ସରିଲା, ବାସନ ମଜା ଫଜା, କପଡ଼ା ଧୋଇ ଶୁଖେଇଦେଲି। କୁନି ପୁଅ ଶୋଇପଡ଼ିଛି, ତାକୁ ଉଠେଇଲେ ଖୋଇବି। ଯାଉଛି ଟିକେ ଶାଗୁ ପିଇଦେବି। ଆଉ ଆପଣମାନଙ୍କୁ କହୁଛି ଶୁଣନ୍ତୁ, ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଯେତିକି ଆମର ଅଛି ଆମେ ସେତିକିରେ ଖୁସି ହେବା, କାହାର କ'ଣ ଅଛି ଦେଖିକି ତାକୁ। ଆଉ ସାବିତ୍ରୀ ବ୍ରତ ସେମିତି ନୁହେଁ ଯେ ମୋ ସ୍ୱାମୀ ମୋତେ ଏତେ ଦେଲା ସେତେ ଦେଲା। ଆମ ସ୍ୱାମୀମାନଙ୍କ ପାଖରେ ଯେତିକି ଅଛି ସେ ସେତିକି ଦେଉଛନ୍ତି, ସେତିକିରେ ଖୁସି ରହିବାକୁ ଆମେ ଚେଷ୍ଟା କରିବା। ଆପଣମାନେ ବି ଦେଖନ୍ତୁ, ପୁରା ଖୁସିରେ ରହିବେ। କାହାର କ'ଣ ହେଲା ସେଥିରୁ ତ ଆମକୁ କିଛି ମିଳିବନି ନା କି କେହି କିଛି ଆମକୁ ଦେବେନି, ମୁଁ ଏଇଆ ଭାବେ। ଆଉ ସାବିତ୍ରୀ ବ୍ରତ କ'ଣ, ଅନ୍ୟ ଦିନରେ ତ ଆମ ସ୍ୱାମୀମାନେ ଆମ ପାଇଁ ଜିନିଷ ଆଣୁଛନ୍ତି ନା, ଶାଢ଼ୀ ହଉ କି ଯାହା ହଉ, ଯେତେବେଳେ ଆମର ଯେଉଁଟା ଆବଶ୍ୟକ। ଆଉ ଆଜି ତାଙ୍କ ପାଖରେ ପଇସା ନାହିଁ, ଆମେ ଝଗଡ଼ା କରିବା, ଯେଉଁଥିରେ ଅଛି ସେଇଥିରେ ଆମେ ଚଳେଇଦେବା। ଆଉ ସାବିତ୍ରୀ ବ୍ରତ ଭଲ ପାଇବା ସବୁଦିନ ଦରକାର। ଥୋଡ଼ି ସାବିତ୍ରୀ ବ୍ରତରେ ଭଲ ପାଇଦେଲେ ହେଇଯିବ? ସବୁଦିନ ମାନେ ଯେତିକି ସିଏ, ଆମେ ଯଦି ତାଙ୍କୁ ଭଲ ପାଇବା, ସିଏ ଆମକୁ ଭଲ ପାଇବେ। ମୁଁ କହୁନି ଖାଲି ଆମେ ଏମିତି କରିବା ବୋଲି। ବହୁତ ଲୋକ ଅଛନ୍ତି ବହୁତ ହଇରାଣ କରନ୍ତି ତାଙ୍କ ସ୍ୱାମୀମାନେ, ସେମାନଙ୍କୁ ବି ସେମିତି କରିବା କଥା ନୁହେଁ କି ସ୍ତ୍ରୀମାନଙ୍କୁ ବି ସେମିତି କରିବା କଥା ନୁହେଁ, ସ୍ୱାମୀକି ଛାଡ଼ିକି ଯାହା ନାହିଁ ତା ସହିତ ପଳାଉଛନ୍ତି, ପିଲା ଛୁଆଙ୍କୁ ଛାଡ଼ିକି, ସେମିତି କରନ୍ତୁନି। ଦେଖନ୍ତୁ, ଆପଣ ଖୁସିରେ, ନିଜେ ଖୁସିରେ ରହିବା, ନିଜ ଦୁଃଖ ପଛେ ଲୁଚେଇ ତାଙ୍କୁ ଖୁସି ଦିଅନ୍ତୁ। ଦେଖନ୍ତୁ, ସିଏ ବି ଆପଣଙ୍କୁ ବହୁତ ଭଲ ପାଇବେ। କ'ଣ ପାଇଁ ଭଲ ପାଇବେନି? ଯଦି ଗୋଟେ ସ୍ତ୍ରୀ ଚାହିଁବ ସବୁ କିଛି କରିପାରିବ। ମୁଁ ଭାବେ, କାହା କଥା ମୁଁ ତ ଜାଣିନି, ମୁଁ ଜାଣିଛି କଥା। ମୁଁ ଯଦି ତାଙ୍କୁ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଆନ୍ତି। ଆଉ ଏମିତି କାମ କରନ୍ତିନି। ଭଲ ପାଇକି ବହୁତ ଲୋକ ବାହା ହେଇଥିବେ, ପଛରେ ପଳେଇବେ। ଆମର ବି ଲଭ୍ ମ୍ୟାରେଜ୍, ଆମର ଲଭ୍ ମ୍ୟାରେଜ୍ କିନ୍ତୁ ପଛରେ ବାହାଘର ହେଲା, ଆରେଞ୍ଜ ମ୍ୟାରେଜ୍ ଯେମିତିକା ହୁଏ ସେମିତିକା। ଆମ ଦୁଇ ଜଣ ଦୁଇ ଜଣଙ୍କୁ ମାନେ କେହି କାହା ବିଷୟରେ କିଏ ବି କିଛି କହିଲେ ଆମେ ବିଶ୍ୱାସ କରୁନା, ଆମର କିଛି ଫରକ ବି ପଡ଼େନା। ଆମେ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରୁ ଆଉ ବହୁତ ଖୁସିରେ ବି ଅଛୁ। ଆମ ଛୋଟ ସଂସାରରେ ଆମେ ବହୁତ ଖୁସିରେ ବି ଅଛୁ। ମୋର ତ ଟେନସନ୍ ବହୁତ ଦିନରୁ ଥିଲା, ତାଙ୍କୁ ଆଜି ପଠେଇ ଦେଇଥାନ୍ତେ ବାହାରକୁ, ଡ୍ୟୁଟି ଅମରନାଥରେ ଯିବାର ଥିଲା। ମୋ ମନ ବହୁତ ଦୁଃଖ ହେଉଥିଲା ସେଥିପାଇଁ। ଆଉ ଯାହା ହଉ ଭଗବାନ ମୋର ଏତିକି ଶୁଣିଛନ୍ତି, ଆଜି ତାଙ୍କୁ ପଠେଇ ନାହାନ୍ତି। ଆଗକୁ କ'ଣ ହେବ ବି ମୁଁ ଜାଣିନି। ଆଜି ସେୟା କହୁଥିଲେ ସିଓ, କହିଲା ବେଳକୁ ବି ମୋତେ କାନ୍ଦ ଆସୁଛି। ସିଓ ଆଜି କହୁଥିଲେ ଯେ ସେଠି ଆତଙ୍କବାଦୀ ଏରିଆ, ଦେଖି ଚାହିଁକି ରହିବାକୁ ପଡ଼ିବ, ଆଉ କେତେବେଳେ ବି କିଛି ହେଇପାରେ, ନା ଭଲରେ ଖାଇବାକୁ ମିଳିବ ନା ରହିବା ପାଇଁ ବି। ନ୍ୟୁଟ୍ରେଲା ଆଳୁ, ରାଜମା ଆଳୁ, ଯେଉଁଟାକି ତାଙ୍କୁ ବିଲକୁଲ ବି ପସନ୍ଦ ନୁହେଁ। ହେଲେ ବି ବହୁତ କଷ୍ଟ, ଏ ଚାକିରିରେ ବହୁତ କଷ୍ଟ। ସେଥିପାଇଁ ମୁଁ ଭଗବାନଙ୍କୁ ସବୁବେଳେ ଡାକେ, ମାନେ ମୋ ସ୍ୱାମୀକୁ ଭଲରେ ରଖନ୍ତୁ। ମୁଁ ସେଥିପାଇଁ ମୋ ତରଫରୁ ତାଙ୍କୁ ଯେତିକି ସୁଖ, କେବେ ମୁଁ ତାଙ୍କୁ ଟେନସନ୍ ଦେବା ପାଇଁ ଚେଷ୍ଟା କରେନି। ତାଙ୍କ ଭୁଲ ଥାଉ କି ମୋ ଭୁଲ ଥାଉ, ମୁଁ ମୋ ତରଫରୁ ସରି କହିଦେଲି, ଯଦି ସମାଧାନ ହେଇପାରୁଛି ତାହେଲେ ଠିକ୍। ଆଉ ସେ କହୁଥାନ୍ତି ଡ୍ୟୁଟି ସକାଳୁ ସିଓର ଇଏ ଥିଲା, ଆଜି ସମସ୍ତେ ଯାଇଥିଲେ, ସୈନିକ ସମ୍ମିଳନୀ ଥିଲା, ମିଟିଂ ଭଳିଆ ଥିଲା। ସେଇଥିରେ ଜଣାଯାଉଥାଏ ଏମାନେ ବାହାରକୁ ଯିବ ଏ ଡ୍ୟୁଟିରେ, ଦେଖି ଚାହିଁ ସେଠି ରହିବାକୁ ପଡ଼ିବ, କିଏ ଯେଉଁ ଗୁଟକା ମୁଟକା ଖାଇସିନେ ବାହାରକୁ ଯିବନି, କିଛି ବି କେତେବେଳେ ହେଇପାରେ। ମାନେ ଏଠି ତୁମେ ଫ୍ରିରେ ଡ୍ୟୁଟି କରୁଥିଲ, ସେଠି ତୁମକୁ ସେ ଫ୍ରି ଡ୍ୟୁଟି ମିଳିବନି, ଆତଙ୍କବାଦୀ ଚାରିଆଡ଼େ ନା, କେତେବେଳେ କିଛି ହେଇପାରିବ। ତୁମେ ସବୁବେଳେ ଭାବିବ ଆମ ଖାଇବାଟା ଇମ୍ପୋର୍ଟାଣ୍ଟ ନୁହେଁ, ଆମ ଜୀବନଟା ଇମ୍ପୋର୍ଟାଣ୍ଟ। ଆଉ ହେଲମେଟ୍ ପିନ୍ଧିକି ଯିବା ଆସିବା କର। ଅଲରେଡ଼ି ଏଠି ଦୁଇଟା ତିନିଟା ଲୋକ ମରିଗଲେଣି ବିନା ହେଲମେଟ୍ରେ, ହେଲମେଟ୍ ନ ପିନ୍ଧି ଭିତରେ ବି ଆକ୍ସିଡେଣ୍ଟ ହେଇଯାଉଛି। ସେଇଥିପାଇଁ ସ୍ୱାମୀମାନଙ୍କୁ ଠାକୁରଙ୍କୁ ଖାଲି ଆଜି ଗୋଟେ ଦିନ ଡାକିଦେଲେ ହେବନି। ଆମେ ମାନେ ସାବିତ୍ରୀଟା କ'ଣ ମୋତେ ଲାଗେ ଯେମିତି ଗୋଟେ ସଜେଇ ହେବା ପାଇଁ ଗୋଟେ ପର୍ବ ଝିଅମାନଙ୍କର, ସ୍ତ୍ରୀ ଲୋକଙ୍କର, ଯେତେ ସଜେଇ ହେବେ ସେଇଟା ହୁଅ, ମନା ନାହିଁ। ଆଉ ସମସ୍ତଙ୍କୁ ସଜେଇ ହେବା ପାଇଁ ଭଲ ଲାଗେ। ସେଥିପାଇଁ ଦେଖି ଚାହିଁ ଜୀବନଟା ବହୁତ ମୂଲ୍ୟବାନ। ମୁଁ ଦେଖିଛି ଏଇଠି ଗୋଟେ ଭାଇ ଆସିଥିଲେ ପୋଷ୍ଟିଂ, ମାନେ ଆମେ ଯେଉଁ ରାଜସ୍ଥାନରୁ ହିଁ ଆସିଥିଲେ, ମାସେ 2-3 ମାସ ପରେ ତାଙ୍କର ବାହାରକୁ ଯାଇଥିଲେ କୁଆଡ଼େ ଆକ୍ସିଡେଣ୍ଟ ହେଲା, ସେ ମରିଗଲେ। ତାଙ୍କର ଦୁଇଟା ଛୋଟ ଛୋଟ ଛୁଆ। ସେ ଦିଦି ଥିଲେ, ଏବେ କ୍ୱାର୍ଟର ଖାଲି କରିକି ପଳେଇଲେ। ସେଥିପାଇଁ ମୋର ବହୁତ ବଡ଼ ଟେନସନ୍ ଥିଲା, ଆଜି ଯଦି ପଠେଇଦେବେ ତାଙ୍କ ଡ୍ୟୁଟିରେ ମୁଁ କ'ଣ କରିବି? ତାପରେ ଦୁଇଟା ଛୋଟ ଛୋଟ ଛୁଆ ନା, ମୁଁ ଏମିତିରେ ବହୁତ କିଛି କରିପାରିବି ଯେଉଁଠି ସେ ମୋ ପାଖରେ ଥିଲେ, ସେ କୁଆଡ଼େ ଗଲେ ମୁଁ କିଛି ବି କରିପାରିବିନି। ତ ପ୍ରିନ୍ସ ଅଛି ଠିଆ ହେଇଛି।
ସେଥିପାଇଁ ପ୍ଲିଜ୍ ଆପଣମାନେ ବି ସବୁ ଭାଇ ଭଉଣୀ, ମୋର ଯେତେ ଭଉଣୀ ଅଛନ୍ତି, ସାବିତ୍ରୀ ବ୍ରତ କରୁଛନ୍ତି, ସବୁବେଳେ ଭଗବାନଙ୍କୁ ଡାକନ୍ତୁ, ମାନେ ସେମାନେ ଥାଆନ୍ତୁ, ଆମର ପଛେ ଆମେ ତାଙ୍କ ଆଗରେ ମରିଯାଉ, କିନ୍ତୁ ଆମ ସ୍ୱାମୀମାନେ ସବୁବେଳେ ଭଲରେ ଥାଆନ୍ତୁ। ତା ଛଡ଼ା ଆଉ କ'ଣ ଦରକାର ଗୋଟେ ଝିଅ ପାଇଁ? ଯାହାର ସ୍ୱାମୀ ନାହିଁ, ତା ଦୁନିଆରେ କିଛି ବି ନାହିଁ। ସେଥିପାଇଁ ସବୁବେଳେ ଠାକୁରଙ୍କୁ ଡାକନ୍ତୁ, ଆମ ସ୍ୱାମୀମାନଙ୍କୁ ଭଲରେ ରଖନ୍ତୁ, ଭଲ ବାଟକୁ ବି ଆଣନ୍ତୁ। ଆପଣମାନେ ଚେଷ୍ଟା କଲେ ନିଶ୍ଚିତ ଆପଣମାନଙ୍କ ସ୍ୱାମୀ ଯଦି ବି ଖରାପ ଥିବେ, ଆପଣମାନେ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କ ସ୍ୱାମୀମାନଙ୍କୁ ନିଶ୍ଚିତ ଆପଣ ବାଟକୁ ଆଣିପାରିବେ। ମୁଁ ଏତିକି ଜାଣିଛି। ଆପଣ ଚାହିଁଲେ ବାବା ଦେଖିବେ କା ନିଶ୍ଚିତ ବାଟକୁ ଆଣିପାରିବେ। ସେଥିପାଇଁ ଦେଖନ୍ତୁ, ମୋ କଥା ଯଦି କାହାକୁ ଖରାପ ଲାଗିବ ତାହେଲେ ସରି। ମନ ଖୁସିରେ ରୁହନ୍ତୁ। ମୋର ତ ଆଜି ଯେଉଁଟା ଟେନସନ୍ ଥିଲା ନାହିଁ, ହେଲେ ଆଗକୁ କ'ଣ ହେବ ମୁଁ ଜାଣିନି। କ'ଣ ଡ୍ୟୁଟିରେ ପଠେଇବେ, କ'ଣ କରିବେ ମୁଁ ଜାଣିନି। ମୋତେ ସେଥିପାଇଁ ବହୁତ ଡର ଲାଗେ, ମୋତେ ବହୁତ ଡର ଲାଗେ। କେବେ ବି ଥରେ ତାଙ୍କ ପାଖକୁ ଫୋନ୍ ଲଗେଇବି, ସେ ନ ଉଠିଲା ମାନେ ମୁଁ ବହୁତ ଡର ଲାଗେ। କାରଣ ଏ ଚାକିରି ହିଁ ସେମିତିକା। ଏ ଚାକିରିରେ ବହୁତ ଟେନସନ୍, କେତେବେଳେ ବି କ'ଣ ହେଇଯାଇପାରେ। ସେଥିପାଇଁ ମୁଁ ତ ସବୁବେଳେ ଠାକୁରଙ୍କୁ ଡାକେ, ଠାକୁର ମୋ ସ୍ୱାମୀକୁ ଭଲରେ ରଖ। ଆପଣମାନେ ମୋ ପାଇଁ ପ୍ରେ କରିବେ ସବୁ। ମାନେ ଏଇ ଚାକିରିରେ ସମସ୍ତଙ୍କର ସେମିତି ରିସ୍କ। ଅନ୍ୟମାନଙ୍କର ଯେତେବେଳେ କିଛି ହେଇଯାଏ, ଟିଭିରେ ଦେଖାଏ, ନ୍ୟୁଜ୍ରେ, ଆଜି ଇଏ ହେଇଗଲା, ସେ ଶହୀଦ ହେଇଗଲା, ମୋତେ ବହୁତ କଷ୍ଟ ହୁଏ। ମାନେ ମୋତେ ଲାଗେ, ମାନେ ମୁଁ ସେଇଥିରେ ଇଏ ଯାହା ଚାକିରି କରୁଛନ୍ତି ନା, ସେଥିପାଇଁ ମୋତେ ସେ ଡର ଇଏଟା ବହୁତ ଭଲ ଭାବେ ମୁଁ ଜାଣିପାରେ, ତାଙ୍କର ରିଏଲ୍ କରିପାରେ। ସେଥିପାଇଁ କହୁଛି, ଆପଣମାନେ ଭଲରେ ରୁହନ୍ତୁ। ମୁଁ ବି ସବୁବେଳେ ଠାକୁରଙ୍କୁ ଡାକେ, ଆପଣମାନେ ବି ଡାକନ୍ତୁ, ମୋ ସ୍ୱାମୀ ସବୁବେଳେ ଭଲରେ ରୁହନ୍ତୁ। ହଉ, ଯଦି ମୋ କଥା କଷ୍ଟ ଦେଇଥିବ ତାହେଲେ ସରି। ଆପଣଙ୍କ ପାଇଁ ହାପି ସାବିତ୍ରୀ। ଭଲରେ ସାବିତ୍ରୀ ବ୍ରତ ପାଳନ କରନ୍ତୁ, ଭଲ ପାଆନ୍ତୁ, ନିଜ ପରିବାର ସହିତ ଖୁସିରେ ରୁହନ୍ତୁ, ବାସ୍ ଦେଖିବେ ସବୁ ସୁନ୍ଦର ହେଇଯିବ। ମୋତେ ବି ବହୁତ ଲୋକ ଖରାପ ପାଆନ୍ତି, ମୁଁ କିନ୍ତୁ ଜାଣିନି କାହା ପାଇଁ ମୁଁ କ'ଣ, କିନ୍ତୁ ମୋ ସ୍ୱାମୀ ପାଇଁ ମୁଁ ବହୁତ ଭଲ, ସେ ବି ମୋତେ ବହୁତ ଭଲ ପାଆନ୍ତି। କିଏ ମୋତେ ଖରାପ ପାଇଲେ ତାଙ୍କର କିଛି ଫରକ ପଡ଼େନି, କିଏ ମୋତେ କିଛି ଖରାପ କହିଲେ। ଠିକ୍ ଅଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ମୋର ମୁଡ଼୍ ଅଫ୍ ହେଇଗଲା। ଆଉ ମୁଁ ତ କାଲି ଶାଢ଼ୀ ଆଣିପାରିନଥିଲି। ଦେଖନ୍ତୁ, ଆମର ଇନଭର୍ଟର୍ ଆଣିଛୁ, ଲାଗିବ ଆଜି। ଲାଇଟ୍ ଏଠି ବହୁତ ଯାଉଛି, ଛୁଆ ଦୁଇ ଜଣ ମୋର ବହୁତ କଷ୍ଟ ପାଉଛନ୍ତି। କୁନିଟାର ତ, ଛୋଟଟାର ତ ପୁରା ଘା, ପୁରା ବେକ ସାରା ଘା ଭଳିଆ ବାହାରି ପଡ଼ିଲାଣି। ଦେଖନ୍ତୁ, ଲିପଗାର୍ଡ଼ର ଆମର ଆସିଛି ବ୍ୟାଟେରୀ।
ଏଇ ଦେଖ।
ଆଉ ଘରୁ ତ ଆପଣମାନେ ଭାବିବେ, ଆମ ଘରୁ ତ ଏତେ ଦୂରରେ ଆସିପାରିବେନି ନା, ପଇସା ପଠେଇ ଦେଇଥିଲେ। ପଇସା ପଠେଇଥିଲେ, ତାପରେ ଆମ ସେ ବହୁତ ଖର୍ଚ୍ଚ ହେଇଗଲାଣି। ମୁଁ କହିଲି ଥାଉ, ମୋର ତ ନୂଆ ଅଛି, ମୁଁ ସେଇଟାକୁ ପିନ୍ଧିଦେବି ଆଉ ଇନଭର୍ଟର୍ ନେଇ ଆସିବା। ଦେଖନ୍ତୁ, ଫ୍ଲିପକାର୍ଟର 19,000 ନେଲା ଇନଭର୍ଟର୍। ସେଇଟା ନିହାତି ଜରୁରୀ ଥିଲା, ମୁଁ ଏଇଟାକୁ ଘିନି ଆସିଛି। କହିବେ ମୋତେ ଠିକ୍, ଏ ବାବା, ଆପଣମାନେ କହିବେ ତ ମୁଁ ଠିକ୍ କରିଛି ନା ଭୁଲ କରିଛି। ଶାଢ଼ୀ ଆଣିଥାନ୍ତି ଯଦି 4000ରେ, ସେ ଯେଉଁଟା ବାଛିଥିଲେ 3.5, 4000ରେ ପସନ୍ଦ କରିଥିଲେ। ଆଉ ଇନଭର୍ଟର୍ କହିଲେ ଇନଭର୍ଟର୍ ଆଉ ଆଣିହେବନି, ଦେଖିବା କ'ଣ ହେଉଛି। ମୋର କହିଲେ ନାଇଁ ପଛେ ଶାଢ଼ୀ ତ ମୋର ଅଛି, ମୁଁ କେଉଁ ଶାଢ଼ୀ ପିନ୍ଧି ନେବି ଏତେ। ଆଉ ଏଇଟା ମୋ ନୂଆ ଥିଲା, ଏଇଟା ପିନ୍ଧିଦେଲି। ଆଉ ଶାଢ଼ୀଟା ପୂଜା କରିଦେଇଛି, ଦେଖେଇଦେଲି ଯେଉଁଟା ରେଡ଼୍ କଲର୍ଟା। ଆଉ ଇନଭର୍ଟରଟା ଆସିଛି, ଲଗା ହେଇନି। ଆଉ ଏଇଟା ପ୍ରିନ୍ସ କ୍ରିସ୍ର ପ୍ରାମ୍ ଥୁଆ ହେଇଛି। ବାହାରେ ତ ବର୍ଷା ବି ଜୋରରେ ଆସିଗଲାଣି, ସେ ଡ୍ୟୁଟି ପଳେଇଲେଣି। ମୁଁ ଯାଉଛି କ'ଣ ଟିକେ ଶାଗ ଫାଗ ପିଇଦେବି। ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରିବେ, ଦେଖିବେ ଦୁନିଆଟା ସୁନ୍ଦର ଲାଗିବ। ଅନ୍ୟମାନଙ୍କ ଟେନସନ୍ ଯଦି, ବହୁତ ଲୋକ ବହୁତ ଟେନସନ୍ ଦିଅନ୍ତି, ସବୁ ଭୁଲିକି ଆମେ ତ ଚେଷ୍ଟା କରିବା ନା ସୁଖରେ ରହିବା ପାଇଁ, ଆମ ନିଜ ପାଇଁ ନହେଲେନି ଆମ ପରିବାର ପାଇଁ, ଆମ ଛୁଆମାନଙ୍କ ପାଇଁ। ଠିକ୍ ଅଛି, ସରି, ଗୁଡ଼୍ ନାଇଟ୍ ବୋଲ, ଗୁଡ଼୍ ନାଇଟ୍ କହିଦେଉଥିଲି। ଠିକ୍ ଅଛି, ତା ଭିତରେ ଏନ୍ଜୟ କରନ୍ତୁ, ବହୁତ ଖୁସିରେ ରୁହନ୍ତୁ ଆପଣମାନେ। ମୁଁ ବି ଆପଣମାନଙ୍କୁ ଡାକୁଛି, ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ବହୁତ ଖୁସିରେ ରୁହନ୍ତୁ। ଠିକ୍ ଅଛି, ଆଜି ମୋର କେତେ ଦିନ ହେଲା ଡାଟା କମିଯାଉଛି, ତାପରେ ଦେଖୁନାହାନ୍ତି ବୋଲି ଲୋକମାନେ ପ୍ରାୟ ବହୁତ ଇଣ୍ଟରେଷ୍ଟ ଦେଉନାହାନ୍ତି। ଆଗରୁ ଯେତିକି ଭ୍ୟୁ ଆସୁଥିଲା ସେତିକି କମିଗଲା। ସେଥିପାଇଁ ବହୁତ ଭିଡ଼ିଓ ଅଛି ଛାଡ଼ିନି। ଆଜି ଏ ଭିଡ଼ିଓଟାକୁ ଆଜି ଛାଡ଼ିଦେବି। ଛାଡ଼ିଦେଲା ପରେ ଆଉ ସେ ଭିଡ଼ିଓଟା ଯଦି ହେବ ରାତିରେ ଛାଡ଼ିବି, ନହେଲେ ମୋର ଡାଟା ସବୁ ସରିଯିବ। ସେ ଆସିଲେ ଯାଇକି ଛାଡ଼ିବି ରାତିରେ। ସେ ଆସିଲା ବେଳକୁ ତ ଆପଣମାନେ ଦେଖିଲା ବେଳକୁ ରାତି ହେଇଯାଇଥିବ। ସେଥିପାଇଁ ଏତିକି ବେଳେ କହିଦେଉଛି ଗୁଡ଼୍ ନାଇଟ୍। ଲାଇଫ୍କି ଏନ୍ଜୟ କରନ୍ତୁ, ସାବିତ୍ରୀରେ ଖୁସି ରୁହନ୍ତୁ। ଆଉ କେତେ ଦିନ ଗଲେ ଆସିଯିବ ରଜ। ବାହାରେ ରହିଲେ କିଛି ବି ଜଣାପଡ଼ୁନି। ତାପରେ କେହି ଓଡ଼ିଆ ଲୋକ ଥାଆନ୍ତେ କି କଥା ନା, ରଜ ନା ଫଜ କିଛି ଜଣାପଡ଼ୁନି। ସେଥିପାଇଁ ଭାବୁଥିଲୁ ଗାଁକୁ ଯିବୁ ବୋଲି, ହେଲେ ସେ ମନା କରୁଛନ୍ତି, ନାଇଁ ଗାଁକୁ ଯିବାନି। କ୍ରିସ୍ ଜନ୍ମଦିନ ବି ଆଗକୁ ଆସୁଛି, ଦେଖିବା କ'ଣ ହେଉଛି। ଠିକ୍ ଅଛି, ଦେଖନ୍ତୁ ବର୍ଷା କେତେ ଜୋରେ ବାହାରେ ଆସିଗଲାଣି ଅନ୍ଧାର କରିକି। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ପ୍ରବଳ ଗରମ ହେଉଛି, ଯାଉଛି ଚେଞ୍ଜ କରିଦେବି, ନହେଲେ ନାଇଟି ପିନ୍ଧିଦେବି। ଆଉ ଖାଇନି କିଛି, ଯାଉଛି ଶାଗ ଟିକେ ପିଇବି। ଠିକ୍ ଅଛି, ମୁଁ ଆପଣଙ୍କୁ ରଖୁଛି।
Thank you. ଯେଉଁମାନେ ମୋ ଭିଡ଼ିଓକୁ ପୁରା ଦେଖିଛନ୍ତି, thank you.